ଏଇ ଯେଉଁ ବ୍ୟକ୍ତିଙ୍କୁ ବାରମ୍ବାର ବଡ଼ ବଡ଼ ପଦବୀ ଦିଆହେଇଥିଲା, ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ଯେଉଁ ବଡ଼ ବଡ଼ ପଦବୀ ଦିଆହେଇଥିଲା, ସେଥିରେ ଚୟନ କିଏ କରୁଥିଲେ? କିଏ ସିଲେକ୍ସନ୍ କମିଟିରେ ଥିଲା? ବାରମ୍ବାର ଏଇ ଗୋଟିଏ ମହିଳାଙ୍କୁ ଏତେ ପ୍ରକାର କାହିଁକି ମିଳିଥିଲା ପଦବୀ? ଆହୁରି ଏତେ ପ୍ରତିଷ୍ଠିତ ବ୍ୟକ୍ତିମାନେ ଥିଲେ, ମହିଳାମାନେ, ଏତେ ପରିଶ୍ରମୀ ସଂଗ୍ରାମୀ ମହିଳାମାନେ, ସେମାନେ କାହିଁ ଅବହେଳା ହେଇଗଲେ ଆଙ୍କ ଆଗରେ? ସେ ସମୟରେ କାହିଁକି ନବୀନ ବାବୁ ଆଙ୍କର ବାପା ଥିଲେ? ସେ ସମୟରେ ତାଙ୍କର ବିଜୁ ଜନତା ଦଳ ସବୁ ଭାଇ ଥିଲେ ତାଙ୍କର। ତ ଏଇ ନେ ଯେତେବେଳେ ସ୍ୱାର୍ଥର ଉପରେ ହାନି ଆସିଲା, ସେତେବେଳେ ଏଇଭଳି ଅଭଦ୍ର ଟିପ୍ପଣୀ ସେ ମିଡ଼ିଆରେ କରୁଛନ୍ତି। ବିଭିନ୍ନ ମିଡ଼ିଆରେ ବିଭିନ୍ନ ଆଙ୍ଗେଲ ଦେଉଛନ୍ତି। କେଉଁ ଗୋଟେ ଚ୍ୟାନେଲ କହିସାରିଲାଣି ଯେ ମୋ ଉପରେ ଆକ୍ସନ୍ ହେଉଛି, ମନ୍ମଥ ରାଉତରାୟ ଉପରେ। ତ ଏଇ ଯେଉଁ ମିଥ୍ୟା ହେଡ଼ଲାଇନ୍ସ ବି ମାନେ ପକେଇ ଦେଉଛନ୍ତି ବିନ୍ଦାସ, କିଏ କେଉଁ ଫଟୋ ଛାଡ଼ୁଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ସେ ଚ୍ୟାନେଲ୍ସ ମାନଙ୍କୁ। ଆଉ ସେ କର୍ପୋରେଟର ଯେଉଁ ବି ତାଙ୍କ ନାଁ ହେଇଥିବ, ବହୁତ ବଢ଼ିଆ ବ୍ୟକ୍ତି ହେଇଥିବେ, କର୍ପୋରେଟର ଅଛନ୍ତି, ବହୁତ ସେବା ବି କରୁଥିବେ, ବହୁତ ବୁଦ୍ଧିଜୀବୀ ବି ହେଇଥିବେ। ଆଉ ମୁଁ ଖାଲି ଏତିକି କହିବି, ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ଅଭଦ୍ର ଟିପ୍ପଣୀ ଦିଆଗଲା, ଯେତେବେଳେ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଉପରେ ଅଭଦ୍ର ଟିପ୍ପଣୀ ଦିଆଗଲା, ସେତେବେଳେ ଏ କର୍ପୋରେଟର କେଉଁଠି ଥିଲେ? କେଉଁଠି ଥିଲେ ସେ ବ୍ୟକ୍ତି? କାହାନ୍ତି ସେ? କହୁଛନ୍ତି ଯେ ସେ ନବୀନ ପଟ୍ଟନାୟକଙ୍କର ସେନାରେ ଅଛନ୍ତି, ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉଛନ୍ତି। ଧୃତରାଷ୍ଟ୍ର କରିକି ଗୋଟେ ନିଚା ନିଚା ଟିପ୍ପଣୀ ଦେଲେ, ସେ କର୍ପୋରେଟର କେଉଁଠି ଥିଲେ? ଅବଶ୍ୟ ମୁଁ ଗୋଟେ କର୍ପୋରେଟର ଭାଇକୁ ମୁଁ ଭାବୁଛି ସେ ବହୁତ ସେବା କରୁଥିବେ। ତାଙ୍କର ଏ ଟିପ୍ପଣୀକୁ ମୁଁ ଭାବୁଛି ଯେ ଗୋଟେ ଇମେଚ୍ୟୁର ଷ୍ଟେଟମେଣ୍ଟ ଭଳି ଗ୍ରହଣ କରିନେବା, କାହିଁକିନା ସମସ୍ତଙ୍କ ମତ ନେବା କଥା। ଆଉ ଏଇ କଥାଟି ଯେଉଁ ଶ୍ରୀ ଦେବାଶିଷ ସାମନ୍ତରାୟ ବହୁତ ଉଚ୍ଚ କୋଟିର, ବହୁତ ବଡ଼, ବହୁତ ବଡ଼ ବୁଦ୍ଧିଜୀବୀ ସେ। ତାଙ୍କର ସମାଜରେ ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର କଲଚର ସେ ଶିଖେଇଛନ୍ତି ସମାଜକୁ, ଆଉ ତାଙ୍କର ଏତେ ବଢ଼ିଆ ଭାଷା ଆଉ ଭାଷଣ, ଏତେ ବଢ଼ିଆ ବଢ଼ିଆ ଭାଷଣ ଆମେ ରାଜ୍ୟସଭା ଫ୍ଲୋରରେ ତାଙ୍କର ଶୁଣିଛୁ ଯେ ମୁଁ ବହୁତ ଗର୍ବିତ। କିନ୍ତୁ ଶ୍ରୀ ଦେବାଶିଷ ସାମନ୍ତରାୟ, ଯେତେବେଳେ ଆପଣଙ୍କୁ ଲାଗୁଛି ଯେ କିଏ ଗୋଟେ ପୀଡ଼ିତ ଅଛନ୍ତି, କି ଆପଣ ନିଜେ ବି ପୀଡ଼ିତ ଅଛନ୍ତି, କି କେଉଁ ସିନିୟର ବ୍ୟକ୍ତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀଙ୍କର ବି ଥିବେ କି ସ୍ୱାଧୀନତା ସଂଗ୍ରାମୀ ପରିବାର ଥିବେ, ଯେତେବେଳେ କିଛି ମନ୍ତ କିଛି ଆପଣଙ୍କର ଭିତରେ କ୍ଷୋଭ ଅଛି, ଆପଣ ଏତେ ସିନିୟର ବ୍ୟକ୍ତିମାନେ ଆପଣ ଦଳର ଡିସିପ୍ଲିନାରୀ ବୋର୍ଡ଼କୁ ପ୍ରଥମେ ଜଣେଇଲେ, ଦଳର ସଭାପତିଙ୍କୁ ଜଣେଇଛନ୍ତି, କିଛି ରିଟେନରେ ଦେଇଛନ୍ତି ନା ଆଗ ମିଡ଼ିଆରେ କହିଛନ୍ତି? ତ ଯେଉଁ ବ୍ୟକ୍ତିମାନଙ୍କର କ୍ଷୋଭ ଅଛି, ଆଗ କ'ଣ ସଭାପତିଙ୍କୁ ତୁଚ୍ଛ ବ୍ୟବହାର ଦେଖାଇବା, ତାପରେ ଯିବା ତାଙ୍କ ପାଖକୁ, ସଭାପତିଙ୍କୁ ସେଇଭଳି ଟିପ୍ପଣୀ ଦେବା, ଅଭଦ୍ର ଟିପ୍ପଣୀ? ତ ଏଇ ଯେଉଁ ଟିପ୍ପଣୀ ଦେବାର କାରଣ କ'ଣ, ସେଇଟା ଆଗ ବୁଝିବେ ନା ନାହିଁ ସେ ବ୍ୟକ୍ତିଙ୍କୁ? ତ ଆଗ ଆମେ ଆମର କ୍ଷୋଭଟା ଅଫିସରେ ପହଞ୍ଚେଇବା ଆମ ଦଳର, ନା ମିଡ଼ିଆରେ ଯାଇ କହିବା? ଏଇଟା କେଉଁ ଦଳର ନିୟମ ଭାଇ? ତ ମୁଁ ଆଶା କରୁଛି ଯେ ଏତେ ବୁଦ୍ଧିଜୀବୀ, ଏତେ well mannered, one of the best MPs of Rajya Sabha upper house, ଯେ ଯେଉଁମାନଙ୍କର କ୍ଷୋଭ ଅଛି, ଏବେ ପୁରା କମିଟି ସେଟଅପ୍ ହେଇସାରିଲାଣି, PAC members ଅଛନ୍ତି, ସମସ୍ତଙ୍କ ପାଇଁ କ୍ଷୋଭଟାକୁ ପହଞ୍ଚାନ୍ତୁ, ରିଟର୍ନ ୱେରେ ପହଞ୍ଚାନ୍ତୁ, ରିଟର୍ନ ଫର୍ମାଟ୍ରେ ପହଞ୍ଚାନ୍ତୁ, ସଭାପତିଙ୍କଠୁ ଆପଏଣ୍ଟମେଣ୍ଟ ନିଅନ୍ତୁ, ଦେଖା ହୁଅନ୍ତୁ, କଥା ହୁଅନ୍ତୁ, ସେୟାର କରନ୍ତୁ, ଦୁଃଖ ସୁଖ ହୁଅନ୍ତୁ। ତାପରେ ଯଦି ଆପଣଙ୍କ ଦୁଃଖ କିଏ ନ ବୁଝିଲେ, ଆପଣ ମିଡ଼ିଆକୁ ଯାଇପାରନ୍ତି। ତ ପ୍ରଥମେ ସଭାପତିଙ୍କୁ ବଦନାମ କରିବା, ଦଳକୁ ବଦନାମ କରିବା, ତାପରେ ଏଇସବୁ କାମ କରିବା, ତାପରେ ଆଶା କରିବା ଯେ ଦଳ ଆମକୁ ଆଣିକି ବସଉ, ଦଳ ଆମକୁ ସମ୍ମାନ ସହ ଆଣିକି ବସେଇଲେ ସମ୍ମାନ ସହ ଆମକୁ କ'ଣ ଆମର ଯାହା କଥାଟି ମାନିବେ କି ଆମକୁ ଯେଉଁଟା ଦରକାର ଦେବେ। ତ ଏଇଟା କେଉଁ ମାନେ ନିୟମ, କେଉଁଠାର ନିୟମ, ମୁଁ ତ ବୁଝିପାରୁନି। ଆଉ ଏଇଭଳି ବିଶୃଙ୍ଖଳା କରିବା ବ୍ୟକ୍ତିମାନେ ଯେଉଁମାନେ ବାରମ୍ବାର ମିଡ଼ିଆକୁ ଯାଉଛନ୍ତି, ଆଉ ଯେତିକି ଆପଣ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି, ସ୍ୱୀକୃତି ଦେଉଛନ୍ତି ଯେ ନାଇଁ, ଏମାନେ ଠିକ୍ କାମ କରୁଛନ୍ତି, ତାହେଲେ ମୁଁ ଭାବୁଛି ଶ୍ରୀ ଦେବାଶିଷ ସାମନ୍ତରାୟ ତାଙ୍କୁ ରେପ୍ରେଜେଣ୍ଟ କରି ଗୋଟେ ଛୋଟ ଟିମ୍ ବନେଇ ଫିଜିକାଲି ଆସି ଆପଏଣ୍ଟମେଣ୍ଟ ନେଇ ମୁଁ ଭାବୁଛି ବସିକି କଥା ହେବାଟା ବେଟର୍ ହେବ, କାହିଁକିନା ଏତେ ବଡ଼ ବୁଦ୍ଧିଜୀବୀ ଏତେ ବଢ଼ିଆ କଥା କହିଛନ୍ତି। କିନ୍ତୁ ଆମକୁ ଯେଉଁ ଲାଗୁଛି, ଯେଉଁ ଷଡ଼ଯନ୍ତ୍ରଟା ହେଇଠି ହେଉଛି, ଷଡ଼ଯନ୍ତ୍ରଟା ଏଇଆ ଯେ ଏଇ ଯେଉଁ ମହିଳା ତାଙ୍କ ପଛରେ କିଛି ଜଣ ଅଛନ୍ତି। ଇଏ ମହିଳା ହେଉଛନ୍ତି ମେନ୍ ମୋହରା ନୁହଁ, ଇଏ ୟାଙ୍କୁ ମୋହରା ହିସାବରେ ୟୁଜ୍ କରାଯାଉଛି। ତାଙ୍କ ପଛରେ କିଏ ନା କିଏ ଅଛନ୍ତି। ସେ ପଛର ବ୍ୟକ୍ତିମାନଙ୍କୁ ଆମକୁ କାଢ଼ିକି ତାଙ୍କୁ ଚୟନ କରିବାର ଅଛି। ଚିନ୍ତନର ସମୟ ବିଜେଡ଼ିର ସେଇଟା ଯେ ସେଇଭଳି ନେତୃତ୍ୱଙ୍କୁ ଜାଣିବାର ଅଛି ଯେ ବାରମ୍ବାର କିଛିଟା ଚ୍ୟାନେଲ୍ସକୁ ଧରି, ଯେଉଁ ଚ୍ୟାନେଲ୍ସ ଆମେ ହିଷ୍ଟୋରିକାଲି ଶ୍ରୀ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ଆଉ ଯେତେ ତଥ୍ୟ ଅଛି ଯାହା ବି ତାକୁ ମୋଡ଼ି ବଙ୍କେଇକି କେମିତି ବିଜେଡ଼ିକୁ ଭାଙ୍ଗିବା, ତାଙ୍କର ଗୋଟିଏ ଲକ୍ଷ୍ୟ ଜୀବନରେ ବିଜେଡ଼ି, ବିଜେଡ଼ି, ବିଜେଡ଼ିକୁ ଭାଙ୍ଗିବା, ନବୀନ ପଟ୍ଟନାୟକଙ୍କୁ କମ୍ପ୍ରୋମାଇଜ୍ ପୋଜିସନରେ ଆଣିବା। ଏଇ ଯେଉଁ ସାଟ ଗାଣ୍ଟ ହେଇଛି, ଯେଉଁ ଚକ୍ରବ୍ୟୁହ ବସିକି ଦୁଇଟା ଖଣ୍ଡେ ଚ୍ୟାନେଲ୍ ଆଉ ଏଇ ଯେଉଁ ବ୍ୟକ୍ତିମାନେ ମିଶିକି ଏଇଟା ପ୍ରି ପ୍ଲାନ୍ଡ, ପ୍ରି ଡିଟରମାଇଣ୍ଡ ମାନେ ୱେରେ, ଗୋଟେ ସ୍କ୍ରିପ୍ଟେଡ୍ ୱେରେ ଏଇଟା ଚଲେଇଛନ୍ତି ନାଟକଟା। ତ ଏଇ ଯେଉଁ ନାଟକର ଭିତରକୁ ବସିବାର ଅଛି, ଇନ୍ ଡିଟେଲ୍ କାଢ଼ିବାର ଅଛି, ଇନ୍ ଡିଟେଲ୍ ଏନକ୍ୱାରି ହେବାର, ଯେମିତିକି ସମ୍ ଅଲ୍ଟିମେଟ୍ରେ ବି ହେଇଥିଲା, ସ୍ପାଇ କ୍ୟାମେରା ନେଇକି କିଛି ଲୋକ ପଶିଥିଲେ। ଯେତେବେଳେ ଜଣଙ୍କ ସ୍ୱାସ୍ଥ୍ୟ ଉପରେ ଡିସ୍କସନ୍ ହେଉଛି, ତାକୁ ନେଇକି କେମିତି ରାଜନୀତିକରଣ କରାଯାଇଥିଲା ଆଉ ତାଙ୍କ ସ୍ୱାସ୍ଥ୍ୟ କି ତାଙ୍କ ଟ୍ରିଟମେଣ୍ଟ କେମିତି ଠିକ୍ସେ ନ ହଉ, ସେ ଡିଷ୍ଟର୍ବ ହୁଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହଉ, ଏଇ ମନୋବୃତ୍ତିରେ ସେମାନେ ହସ୍ପିଟାଲ ଭିତରେ ହିଁ ପଶିଥିଲେ। ସେଇଭଳି ଏ ବ୍ୟକ୍ତିଙ୍କୁ ବି ମୋହରା ହିସାବରେ ୟୁଜ୍ କରାଯାଉଛି, କାହିଁକିନା ଏ ବ୍ୟକ୍ତିଙ୍କର ସେମିତି କିଛି ବି ରୋଲ୍ ନାହିଁ। ଆଉ ମେନଲି ଆଉ ଗୋଟେ ଏନକ୍ୱାରି ପାଇଁକି ମୁଁ ବି ଅନୁରୋଧ କରିଛି ଯେ ଏଇ ଯେଉଁ ବ୍ୟକ୍ତିଙ୍କୁ ବାରମ୍ବାର ବଡ଼ ବଡ଼ ପଦବୀ ଦିଆହେଇଥିଲା, ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ଯେଉଁ ବଡ଼ ବଡ଼ ପଦବୀ ଦିଆହେଇଥିଲା, ସେଥିରେ ଚୟନ କିଏ କରୁଥିଲେ, କିଏ ସିଲେକ୍ସନ୍ କମିଟିରେ ଥିଲା? ବାରମ୍ବାର ଏଇ ଗୋଟିଏ ମହିଳାଙ୍କୁ ଏତେ ପ୍ରକାର କାହିଁକି ମିଳିଥିଲା ପଦବୀ? ଆହୁରି ଏତେ ପ୍ରତିଷ୍ଠିତ ବ୍ୟକ୍ତିମାନେ ଥିଲେ, ମହିଳାମାନେ, ଏତେ ପରିଶ୍ରମୀ ସଂଗ୍ରାମୀ ମହିଳାମାନେ, ସେମାନେ କାହିଁ ଅବହେଳା ହେଇଗଲେ ଆଙ୍କ ଆଗରେ? ସେ ସମୟରେ କାହିଁକି ନବୀନ ବାବୁ ଆଙ୍କର ବାପା ଥିଲେ? ସେ ସମୟରେ ତାଙ୍କର ବିଜୁ ଜନତା ଦଳ ସବୁ ଭାଇ ଥିଲେ ତାଙ୍କର। ତ ଏଇ ନେ ଯେତେବେଳେ ସ୍ୱାର୍ଥର ଉପରେ ହାନି ଆସିଲା, ସେତେବେଳେ ଏଇଭଳି ଅଭଦ୍ର ଟିପ୍ପଣୀ ସେ ମିଡ଼ିଆରେ କରୁଛନ୍ତି। ବିଭିନ୍ନ ମିଡ଼ିଆରେ ବିଭିନ୍ନ ଆଙ୍ଗେଲ ଦେଉଛନ୍ତି। କେଉଁ ଗୋଟେ ଚ୍ୟାନେଲ କହିସାରିଲାଣି ଯେ ମୋ ଉପରେ ଆକ୍ସନ୍ ହେଉଛି, ମନ୍ମଥ ରାଉତରାୟ ଉପରେ। ତ ଏଇ ଯେଉଁ ମିଥ୍ୟା ହେଡ଼ଲାଇନ୍ସ ବି ମାନେ ପକେଇ ଦେଉଛନ୍ତି ବିନ୍ଦାସ, କିଏ କେଉଁ ଫଟୋ ଛାଡ଼ୁଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ସେ ଚ୍ୟାନେଲ୍ସ ମାନଙ୍କୁ, ବହୁତ ସୁନ୍ଦର ଫଟୋ ମୋର ବନଉଛନ୍ତି, ଏତେ ସୁନ୍ଦର ଭେଷରେ ମୁକୁଟ ନିଶ ଏତେ ସୁନ୍ଦର ଲାଗୁଛି, ମୁଁ ବି ଜାଣିନଥିଲି ମୁଁ ଏତେ ସୁନ୍ଦର ଦେଖାଯାଏ। ବହୁତ ବହୁତ ଧନ୍ୟବାଦ ସେ ଚ୍ୟାନେଲ୍ସକୁ। ଆଉ ହେଡ଼ଲାଇନ୍ସରେ ଏତେ ଥର ମୋ ନାଁ ନେଉଛନ୍ତି, ମୁଁ ତ ଭାବୁଛି ମୁଁ ଘରେ ଘରେ ଆହୁରି ମୋର ପ୍ରଚାର ହେଉଛି। ବହୁତ ବହୁତ ଧନ୍ୟବାଦ। ଆଉ କିନ୍ତୁ ଖାଲି ଗୋଟିଏ ମିଷ୍ଟେକ୍, ମୋ ଭଳି ଭାଇ, ମୋ ଭଳି ଭଉଣୀମାନେ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ଆମେ ସବୁ ଅଭିମନ୍ୟୁରୁ ଇନ୍ସପାୟାର୍ଡ। ଚକ୍ରବ୍ୟୁହ ଯେତେ ଆପଣ ଯତିଲେ ବି, ମୁଁ ଜାଣିଛି ଆଗକୁ ବାଟ ନଥାଇ ବି ପାରେ, କିନ୍ତୁ ଲଢ଼େଇ କରିବୁ ଆମ ନେତା ପାଇଁ। ଅସମ୍ମାନ ଯିଏ ବି କରିବ, ଯେତେ ଷଡ଼ଯନ୍ତ୍ର ଆପଣ ନ୍ୟୁଜ୍ ବାଲାଙ୍କୁ ଧରିକି କରନ୍ତୁ, କିମ୍ବା ଆଉ ଆପଣ ଯେଉଁ ଟିମ୍ ଯେଉଁ ପଛରେ ଲୁଚିକି ଅଛି, ଯେଉଁ ଦୋମୁହାଁ ସାପମାନେ ଯେଉଁ ପଛରେ ଲୁଚିକି ଏ ବ୍ୟକ୍ତିକୁ ମୋହରା କରି କରୁଛନ୍ତି, ଯେତେ କଲେ ମୋ ଭଳି ଅଭିମନ୍ୟୁ ବହୁତ ଅଛନ୍ତି। ଆମେ ଅଭିମନ୍ୟୁଠୁ ବହୁତ ଇନ୍ସପାୟାର। ଆମ ନେତା ପାଇଁକି ଆମେ କମ୍ପ୍ଲିଟ୍ ତ୍ୟାଗ ଦେବାକୁ ରାଜି ଅଛୁ। ମୃତ୍ୟୁ ଯଦି ଲାଷ୍ଟକୁ ଥିବ ବି ରେଡ଼ି ଅଛି। ସଂଗ୍ରାମ ହବ। ଚକ୍ରବ୍ୟୁହ ଯେତେ ରଚିଲେ ଫରକ କିଛି ପଡ଼ିବ, ସତ୍ୟ ହିଁ ଜିତିବ, ସତ୍ୟମେବ ଜୟତେ।
ଆପଣଙ୍କ ଦଳରେ କ'ଣ ଦୋମୁହାଁ ସାପ ଅଛନ୍ତି ଯିଏ ମୋହରା କରୁଛନ୍ତି?
ମୁଁ ଭାବୁଛି କିଛିଟା ଚ୍ୟାନେଲ୍ସରେ ଅଛନ୍ତି, ଆଉ ତାପରେ ସବୁ ଦଳରେ କିଛିଟା ଥାନ୍ତି ଦୋମୁହାଁ। ତ ସେ ଦୋମୁହାଁକୁ ଚିହ୍ନଟ କରିବାକୁ ପଡ଼ିବ।
କିଏ ମୋହରା କରୁଛି?
ଯିଏ କରିଥିବ, ଆପଣ ସେଟାକୁ ଏନକ୍ୱାରି ରିପୋର୍ଟ ଆମର ଚାଲିଛି। ଆପଣ ଭାବୁଛନ୍ତି ଥରିଏ ବସିଛନ୍ତି, ଆମର ତିନି ତିନି ଥର ବସିଲେଣି। ତ ଆମେ କେମିତି ଜାଣିଲୁ ସମ୍ ଅଲ୍ଟିମେଟ୍ରେ ଗୋଟେ ସ୍ପାଇ କ୍ୟାମେରା ଧରି ଗୋଟେ ବ୍ୟକ୍ତିକୁ ଛଡ଼ା ହେଇଛି ତା ଭିତରେ, କେମିତି ଧରା ପଡ଼ିଲେ? ଆପଣ ଭାବୁଥିବେ ଖାଲି ଆପଣଙ୍କ ପାଖରେ କ୍ୟାମେରା ଅଛି। କ୍ୟାମେରା ତ ସବୁଆଡ଼େ ମନିଟର ଅଛି, ସମସ୍ତଙ୍କ ପାଖରେ ୱେବ୍ କ୍ୟାମେରା ଅଛି, ସବୁ ତ ସବୁ ସେଠୁ ବି ଜୁମ୍ ଇନ୍ କରିକି ଦେଖି ହେବ। ତ ଏ ତଥ୍ୟ ଗୁଡ଼ା ଲୁଚିବନି, ଦିନେ ନା ଦିନେ, ଧୀରେ ନା ଧୀରେ ବହୁତ କିଛି ଧରା ପଡ଼ିବ। ଏଇସବୁ ଏନକ୍ୱାରି ଧୀରେ ଧୀରେ ଚାଲିଛି, ମିଟିଂ ତିନି ଥର ବସିସାରିଲାଣି। କଥା ହେଉଛି ପଛରେ କିଏ, ସେ ବ୍ୟକ୍ତିମାନଙ୍କୁ ଧରିବାର ଅଛି। ଏ ମୋହରା ଗୁଡ଼ାଙ୍କୁ ଧରି କିଛି ମୂଲ୍ୟ ନାହିଁ।
ସଭାପତି ଏତେ ଅପମାନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ହବ, ସମୟ ଠିକ୍ ସମୟରେ ନିଆଯିବ, ଠିକ୍ ତଥ୍ୟ ଧରିକି ନିଆଯିବ। ଟେବୁଲ ଉପରେ ସବୁ ପ୍ରକାର କାଗଜପତ୍ର, ସବୁ ଏନକ୍ୱାରି ଇନଭେଷ୍ଟିଗେସନ ରିପୋର୍ଟସ୍ ଗୁଡ଼ା ରଖାଯିବ। କ'ଣ କ'ଣ କରିଛନ୍ତି, କ'ଣ କ'ଣ କହିଛନ୍ତି, କେଉଁ ଚ୍ୟାନେଲକୁ ଧରିକି କେଉଁ ମାଧ୍ୟମରେ ସେ ଚେଷ୍ଟା କରୁଛନ୍ତି, ପ୍ରତିଦିନ କ'ଣ ଗୋଟେ ଷଡ଼ଯନ୍ତ୍ର କରିକି କେମିତି ଆମେ ଡିଷ୍ଟର୍ବ କରିବୁ ବିଜେଡ଼ିକୁ, ଶ୍ରୀ ନବୀନ ପଟ୍ଟନାୟକକୁ, ଏଇଆ ହିଁ ଟାର୍ଗେଟ୍ କିଛିଟା ଚ୍ୟାନେଲଙ୍କର ଆଉ କିଛିଟା ବ୍ୟକ୍ତିଙ୍କର। ତ ମୁଁ ଭାବୁଛି ସେମାନେ ସବୁ ଧୀରେ ଧୀରେ ପର୍ଦ୍ଦାଫାଶ ହେଇଯାଇଛି। ଏଇ ଯେଉଁ ଏଇଟା ବହୁତ ଭଲ ଯେ ଏଗୁଡ଼ା ସବୁ ଏବେଠୁ ହେଇଗଲା। ଏବେଠୁ ଯେତେ ଜଲ୍ଦି ଏମାନେ ଧରା ପଡ଼ିବେ, ସେତେ ଅଧିକା ସୁଦୃଢ଼ ହେବ ଆମ ବିଜେଡ଼ି ଆଉ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଟିମ୍ ବି ସେତିକି ଷ୍ଟ୍ରଙ୍ଗ ହେବ।